ମୋ ନାଁ ବିଦ୍ୟାଧର ମେହେର, ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା, ଗ୍ରାମ ମଙ୍ଗଳାମୁଣ୍ଡା। ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ 2021 ମାର୍ଚ୍ଚ ମାସରେ ମୋତେ କହିଲେ କି ତୁମ ଭଉଣୀର ଷ୍ଟାଫ୍ ନର୍ସ ଚାକିରି ହେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ତୁମେ 6 ଲକ୍ଷ ଟଙ୍କା ପଠାଅ ବୋଲି କହିଲେ। ତାଙ୍କ କଥାରେ ମୁଁ ବିଶ୍ୱାସ କରି 4 ଲକ୍ଷ ଟଙ୍କା ପଠାଇଦେଲି। ସେ ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ ବୋଲି କହିଲେ। ହେଇଯାଇଛି, ଖାଲି ଅପଲୋଡ଼ କରିବାର ଅଛି, ଏମିତି ସେମିତି କହିଲେ। ଯେତେବେଳେ ମୋତେ ଡାଉଟ୍ ଲାଗିଲା, 2 ମାସ ପରେ ତାଙ୍କୁ ଫୋନ୍ କଲି, ଭୁବନେଶ୍ୱର ଯାଇକରି ଭେଟିବି ବୋଲି କହିଲି। ସେ ଭେଟ ନ ପଡ଼ିଲେ ଆଉ ଫୋନ୍ ବି ମୋର ରିସିଭ୍ କଲେ ନାହିଁ, ମେସେଜ୍ ବି ରିପ୍ଲାଏ କଲେ ନାହିଁ କିଛି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି। ତାପରେ ମୁଁ ଜାଣିଲି ଯେ ବିଧୁ ପ୍ରକାଶ ସ୍ୱାଇଁଙ୍କ ଦ୍ୱାରା ମୁଁ ଠକାମିର ଶିକାର ହେଇଛି ବୋଲି ବାଉଁଶୁଣୀ ଥାନାରେ ଲିଖିତ ଅଭିଯୋଗ କଲି। ଲିଖିତ ଅଭିଯୋଗ କଲା ପରେ ବାଉଁଶୁଣୀ ASC 21 ତାରିଖରେ କଲି, ଜାନୁଆରୀ 21, 2022 ମସିହାରେ କଲି। ହେଲେ ସେ ରେଜିଷ୍ଟ୍ରେସନ୍ କରିଛନ୍ତି 5 ତାରିଖରେ, ଫେବୃଆରୀ 5ରେ କରିଛନ୍ତି। ଆଉ ଏବେ ଜାଣିଲି ଯେ ସେ ଡକ୍ଟର ନୁହଁ, ସେ ଠକାମି ଡକ୍ଟର, ଠକ ଡକ୍ଟରଟା। ଆଉ ତାପରେ ତା ନାଁରେ FIR କରିଥିଲି। ଆଉ ଏବେ ଚାହୁଁଛୁ ଆମେ ଆମର ପଇସା ରିଟର୍ଣ୍ଣ କରିବା ପାଇଁ, କେମିତି ଆସିପାରିବ ସେଇଟା ଖାଲି ଚାହୁଁଛୁ।